ବନବିଭାଗକୁ ଅସ୍ଥାୟୀ ବନ କର୍ମଚାରୀଙ୍କ ଆନ୍ଦୋଳନ ଭୟ। ହାତୀ ଉପରକୁ ନିଆଁ ହୁଳା ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଛାଡ଼ିଦେଲା ବନ ବିଭାଗ। ହାତୀ ପଲ ଘଉଡ଼ାଇବା ପାଇଁ ହାତୀ ପିଠିକୁ ନିଆଁ ହୁଳା ଫିଙ୍ଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଦୁଇ ଜଣ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଛାଡ଼ି ଦେଇଛି ବନ ବିଭାଗ। ତେବେ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଗତ 15 ତାରିଖ ଦିନ ହାତୀ ଉପରକୁ ନିଆଁହୁଳା ମାଡ଼ ଘଟଣାର ଭିଡିଓ ଭାଇରାଲ ହେବା ପରେ ନିଆଁହୁଳା ଫିଙ୍ଗିଥିବା ବାପି ମାଝୀ ଓ ଦୀପକ ହେମ୍ବ୍ରମ ନାମକ ଦୁଇ ଅଭିଯୁକ୍ତ ଦୁଧିଆଣୀ ରେଞ୍ଜ ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଚିହ୍ନଟ କରି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଥିଲା ବନ ବିଭାଗ। ସୂଚନାଯୋଗ୍ୟ, 27 ତାରିଖ ଗୁରୁବାର ଏହି ଘଟଣାର ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଗତ 15 ତାରିଖରେ ଦୁଧିଆଣୀ ରେଞ୍ଜରେ ଡୁମୁରିଆ ଗାଁରେ ହାତୀ ପିଠିକୁ ନିଆଁହୁଳା ଫିଙ୍ଗିବା ଭଳି ବର୍ବର କାଣ୍ଡ ହୋଇଥିଲା। ନିଆଁ ଲଗାଇବାରେ ଏହି ଦୁଇ ଜଣ କର୍ମଚାରୀ ସାମିଲ ଥିଲେ। ତେବେ ଗତକାଲି ଅନ୍ୟ ଅସ୍ଥାୟୀ ବନ କର୍ମଚାରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିପାରନ୍ତି ବୋଲି ପୂର୍ବାନୁମାନ କରି ଭୟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ କେବଳ ବହିଷ୍କାର କରି ବନ ବିଭାଗ ସେମାନଙ୍କୁ ଛାଡ଼ିଦେବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ ପୃଷ୍ଟି। ତେଣୁ ବନ ବିଭାଗ ତାର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଦୋଷୀଙ୍କୁ ସମର୍ଥନ କରି ସେମାନଙ୍କୁ କେବଳ ବହିଷ୍କାର କରି ଛାଡ଼ି ଦେଉଛି ନା ଅସ୍ଥାୟୀ ବନ କର୍ମଚାରୀଙ୍କ ଆନ୍ଦୋଳନ ଭୟରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ହାତୀ ଉପରକୁ ନିଆଁହୁଳା ଫିଙ୍ଗିଥିବା ଅଭିଯୁକ୍ତ ଦୁଇ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଗିରଫ ନ କରି କେବଳ ବହିଷ୍କାର କରି ଛାଡ଼ି ଦେଇଛି ବନ ବିଭାଗ। ଯଦି ଏହି କାର୍ଯ୍ୟ ଜଣେ ସାଧାରଣ ଲୋକ କରିଥାନ୍ତେ, ତେବେ ତାଙ୍କୁ ବନ ବିଭାଗ କଣ ଛାଡ଼ି ଦେଇଥାନ୍ତା? ତାହାକୁ ନେଇ ମଧ୍ୟ ଏବେ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି।
ତାମାନେ ସେମାନେ ଯେହେତୁ ଗୋଟେ ଭୁଲ କଲେ, ତେଣୁ ତାକୁ ଚାକିରିରୁ କାଲି ବହିଷ୍କାର କରାହେଇଛି। ଆଇନଗତ ଆଉ କ'ଣ, ତାକୁ ଖାଲି ଇଏ କରାଗଲା। ତାଙ୍କୁ ଯେହେତୁ ସେମାନେ ଗୋଟେ କାମ କରୁଥିଲେ, ଭୁଲ କଲେ, ତାଙ୍କୁ ଚାକିରିରୁ ବାହାର କରାଯାଇଛି। ତ ସେମିତି କରାଯାଇନାହିଁ, ତାକୁ ଚାକିରିରୁ ବହିଷ୍କାର କରାଗଲା। ସେମିତି ତାଙ୍କୁ ଜେଲ କରିବା କିମ୍ବା ଏ କରାଗଲା ନାହିଁ, ଯାହାକି ସେଟା ଗୋଟେ ପରେ ଅସୁବିଧା ହେଇପାରେ ବୋଲି ଜାଣିବାକୁ ପାଇଲୁ ଯେତେବେଳେ, ତେଣୁ ତାକୁ ଜେଲ ଫେଲ କଲା ମାନେ ସେଟା ଗୋଟେ ସମସ୍ତଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ କ'ଣ ଗୋଟେ ରିଭଲ୍ଭ ମୁଡ୍ରେ ହେଇଯିବେ। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ କି ତାକୁ ବହିଷ୍କାର କରିଦେବାଟା ଉଚିତ ହେବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।